ବର୍ତ୍ତମାନର ବଡ଼ ଖବର, ଆସନ୍ତାକାଲି ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ବହୁ ଚର୍ଚ୍ଚିତ ଯୋଡ଼ି ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ। ସମସ୍ତେ ଆଶା କରିଥିବା ଯୋଡ଼ିଟି ଆସନ୍ତାକାଲି ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ତାଙ୍କ ଦୁଇ ଜଣଙ୍କର ବିବାହ ହେଉଛି ବୋଲି ସେ ନିଜ ସୋସିଆଲ ପେଜ୍ରେ ଆଜି ସେୟାର କରିଛନ୍ତି। ଆପଣ ସମସ୍ତେ ଆମ ପରିବାରର ଅଂଶ ଅଟନ୍ତି, ତେଣୁ ସବୁବେଳେ ଆମର ଭଲ ଏବଂ ଖରାପ ସମୟ ମଧ୍ୟରେ ଆପଣମାନେ ପ୍ରେମ ଦେଖାଇଛନ୍ତି ଆଉ ଆମର ବଡ଼ ଦିନରେ ଆମେ ଆପଣଙ୍କୁ କିପରି ଭୁଲିପାରିବୁ? ଏହି କଥା ଲେଖି ସବ୍ୟସାଚୀ ମିଶ୍ର ନିଜ ଫେସବୁକ୍ ପେଜ୍ରେ ସେୟାର କରିଛନ୍ତି ତାଙ୍କ ଦୁଇ ଜଣଙ୍କର ଇନଭାଇଟେସନ୍ କାର୍ଡ଼ ଏବଂ ତାଙ୍କ ଶୁଭେଚ୍ଛୁମାନଙ୍କର ଆଶୀର୍ବାଦ କାମନା କରିଛନ୍ତି। ବହୁଦିନ ହେବ ଚର୍ଚ୍ଚିତ ଚେହେରା ଥିଲେ ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ। ତାଙ୍କ ପ୍ରେମ କାହାଣୀ ବିଷୟରେ କାହାକୁ ବା ଅଛପା ନଥିଲା। କିନ୍ତୁ ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ଯୋଡ଼ି ହେବାକୁ ଯାଉଛନ୍ତି ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ।
ତୋ ହୃଦୟର ଧଡ଼କନ।
ଓଲିଉଡ ଜଗତରେ ସବ୍ୟ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ି ଦର୍ଶକଙ୍କ ମନ ବେଶ୍ ଜିଣି ପାରୁଥିଲା। ତାଙ୍କ ଚମତ୍କାର ସମସ୍ତଙ୍କ ମନକୁ ଭାଉଥିଲା। ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି ପରେ ଯଦି କାହାର ଯୋଡ଼ି ଦର୍ଶକଙ୍କ ମନକୁ ପସନ୍ଦ ଆସୁଥିଲା, ତାହା ହେଉଛି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ସେ ନିଜ ସୋସିଆଲ ପେଜ୍ରେ ସେୟାର କରିଛନ୍ତି, ସେ ଦୁଇ ଜଣ ନିଜର ବିବାହ ଘରକୁ ନେଇ ବେଶ୍ ଖୁସି ଅଛନ୍ତି ଏବଂ ବହୁ ଦିନରୁ ଅପେକ୍ଷା କରିଥିବା ଦିନଟି ଆସନ୍ତାକାଲି ଘଟିବାକୁ ଯାଉଛି। ତେଣୁ ସବ୍ୟ ଏବଂ ଅର୍ଚ୍ଚିତାଙ୍କୁ ଆମ ଡିପ୍ଟୋଗ୍ରାଫି ପରିବାର ତରଫରୁ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ତାଙ୍କର ବୈବାହିକ ଜୀବନ ସୁଖମୟ ହେଉ।
ମୋ ହୃଦୟରେ ଶୁଭୁଛି, ହଁ ଶୁଭୁଛି।